ଏଇଟା ଗୋଟେ ଭିଡ଼ିଓ ନେଇ।
ସେ ଲୋକ ଛିଡ଼ା ହେବା ସିନ୍ଟା ନିଅନ୍ତୁ ସେଇଟା। ଜିପି ତାମାଙ୍ଗି ଭିଲେଜ କୁମାରିପଦରଠାରେ ଗୋଟେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଯେହେତୁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ସେଥିପାଇଁ କୁମାରିପଦରର 96 ପରିବାରକୁ ଆମେ ତାମାଙ୍ଗିର ସେଫ୍ ସେଣ୍ଟରକୁ ନେଇକି ଆସିଛୁ ଏବଂ ସେଠି ଆମେ ତାଙ୍କୁ ଫ୍ରି କିଚେନ୍ ପ୍ରୋଭାଇଡ଼ କରାହେଉଛି। ଆମର ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇଟା ତାଙ୍କୁ ଫ୍ରି କିଚେନ୍ ସେଠି ପ୍ରୋଭାଇଡ଼ କରାଯାଉଛି ଏବଂ ଆମେ ଦେଖୁଛୁ ଯେ ସ୍ଥିତି ସେଠି ଅଧିକ ହୁଏ, ସେଇଟା ଆମେ ଅଲରେଡ଼ି ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ରିପୋର୍ଟ କରିଛୁ। ଆଉ ଯଦି ଡାଇରେକ୍ସନ୍ ଆସେ, ତାହେଲେ ଦରକାର ପଡ଼ିଲେ ଆମେ ତାଙ୍କୁ ଗୋଟେ ପରମାନେଣ୍ଟ ଜାଗାକୁ ନେଇକି ସିଫ୍ଟିଂ କରି ମଧ୍ୟ ଥଇଥାନ କରିବା ବ୍ୟବସ୍ଥା କରିବୁ।
କେତେ ପରିବାର, କେତେ ଲୋକ ରହୁଛନ୍ତି?
ବର୍ତ୍ତମାନ 96 ପରିବାର ଅଛନ୍ତି ଏବଂ 400 ଲୋକ ଆସିକି ସେଫ୍ ସେଣ୍ଟରରେ ରହୁଛନ୍ତି।
ପ୍ରଶାସନ ତରଫରୁ ଆମେ ଇନକ୍ୱାରି କରି ଜାଣିଲୁ ଯେ ବିଗତ ତିତଲି ବାତ୍ୟା ଠାରୁ ସେ ପାଖାପାଖିରେ ଯେଉଁ ପାହାଡ଼, ସେଟା ହେଉଛି ଭୂସ୍ଖଳନ ହେବାର ସମ୍ଭାବନା ଅଛି। ତେଣୁକରି ପ୍ରଶାସନ ତରଫରୁ ଆମେ ତାଙ୍କୁ ସିଫ୍ଟ କରିବା ପାଇଁ ଗୋଟେ ହେଉଛି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରୁଛୁ ପାଖାପାଖି 500 ମିଟର ଭିତରେ। ସେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରି ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବ।